ଡାଡି ହଗୁରୁ।
ମୋ ଗେଲାଟା, ମୋ ବାୟାଟା,
ଚାଟି ହେଇଯିବ।
ହଗୁରୁ।
ଆଲୋ
ମମି, ହଗୁରୁ।
ଓ ନୋ! ଜଗନ୍ନାଥ ଘରକୁ ଆସୁଛି, ଜଗନ୍ନାଥ ଘରକୁ ଆସୁଛି।
ମ୍ୟାଡ଼ାମ, ସିମ୍ପଲ ଆଇଡିଆ, ଚାଲ ଏ ଜାଗା ଛାଡ଼ି ଆଉ କୋଉଠି ପଳେଇଯିବ।
ସିମ୍ପଲ ଆଇଡିଆ।
ହଁ ଡାଡି, ସେଇଆ କରିବା, ଚାଲ ପଳେଇବା। ମମି, ଚାଲ ସମସ୍ତେ ପଳେଇବା, ଚାଲ। ଆଉ ଲେଟ୍ କାଇଁ କରୁଛୁ, ଚାଲ ପଳେଇବା।
ତମେ ବାପ ଝିଅ ଗଲ, ଯାଅ।
ରେ ମା, ଶେଷରେ
ଯାଅ। ଏ ଖାଇ ପିଇ ଡଲବର ଶୋଇ ତମର ବହୁତ ବଡ଼ ବଡ଼ କଥା। ହେ ଯାଉନା, ମୋ ଅଚାଞ୍ଚ ସମ୍ପଦ ଛାଡ଼ି ମୁଁ ଯିବି କୁଆଡ଼େ?
ମମ୍, ଜଗନ୍ନାଥ ମନ୍ଦିର ସେଠି ଦେଖିଥିଲା ମୋ ଗୋଡ଼ରୁ ମୁଣ୍ଡ ଯାଇ ମାରିଥିଲା, ଆଉ ଏଠି ଯଦି ଏଇ କରି ଦେଖିବ ମତେ ସିଧା ସେ ଗୁଳି।
ସକାଳୁ ସକାଳୁ ପେଟେ ମଦ ପିଇ ଦେଇ ଚାଲେ। ହେ ଯା, ଏ ଡ୍ରେସଟା ଚେଞ୍ଜ କରି ବିଧବା ବେଶ ନେଇନବୁ।
ମତେ ବିଧବା ବେଶ।
ଜଗନ୍ନାଥର ବିଧବା ପତ୍ନୀ।
ମତେ ସେଗୁଡ଼ା ଆସେନି।
ଶୁଣ, ଅଭିନୟ କରିବୁ।
ମମି, ଖସିଯିବ।
ମା ଅଭିନୟ
ଗେଲୁ,
ଖସିଯିବ।
ବଞ୍ଚିବା
ଆସେନି। ଏଇ ଆ।
କଣ ସିମ୍ପଲ ଝଡ଼।
କଣ ମୋ ଘରେ ରହି ମୋ ପୁଅକୁ ମାଇଲାଣି, ମୁଁ କିଛି ବୁଝିପାରୁନି।
ଆରେ
କଣ ବା ଏଟା ମୋ ଘର ନା କଣ?
ପୁଅ
ତମେ ମୋ ଘରେ ରହିଛ ଟି, ମୋ ପୁଅକୁ ମାରୁଛ?
ଝଡ଼,
ଆଇଲୁ ବାପା, ଆଇଲୁ।
ମୁଁ ତ ଗୋଡ଼ ତଳେ ପଡୁଛି, ମତେ ଆଉ ଡାକେ ନା ଲୋ ମମି, ସେ ଯୋଉ ମାଡ ଆ।
ଯାହା କହୁଛି ସେଇଆ କରିବୁ।
କଣ ଆଉ କହିବୁ, ମାରିବ ସିଆଡ଼େ କାଇଁ?
ଜେଜେ ଠାକୁର ଘରକୁ ଯା। ଜେଜେ ଠାକୁର ପୂଜା କଲାବେଳେ ଯୋଉ ମଠାଟା ପିନ୍ଧନ୍ତି, ସେ ମଠାଟା ପିନ୍ଧି ନବୁ।
ହଁ ମମି, ସେଗୁଡ଼ା ସବୁ ମୋର ଅଭ୍ୟାସ ନାହିଁ, ଖସି ଖାସି।
ଟାଇଟ୍ କରି ଗଣ୍ଠି ପକେଇଦବୁ। ଶୁଣ, ବେକରେ ରୁଦ୍ରାକ୍ଷ ମାଳଟା ପକେଇଦବୁ, ଆଉ ମୁଣ୍ଡରେ ରାମାନନ୍ଦୀ ଚିତାଟା ଭଲ ଭାବେ ଲଗେଇଦବୁ।
ହଁ, ର ଟିକେ ର, କୋଉ ନନ୍ଦୀ ସେଇଟା?
ଆରେ ରାମାନନ୍ଦୀ,
କଣ ପିଲାଟି ବେଳୁ ସେ ଘରେ ମୋର ଚାଷ ନାହିଁ, ସେଟା କେମିତି କଣ ଟଣାଯାଏ କଣ?
ଆରେ ଆରେ
କେମିତି କଣ
କହିବି,
ବଞ୍ଚିବ ପାଇଁ
କେମିତି?
କହିବି ତ,
ରାସ୍ତା ଖୋଜ।
ର ମାନେ ନାଇଁ ର, ମୁଁ ଯୋଉ ଗୁଗୁଲରେ ମାରିଦେଇ ଆସିବି ରାମାନନ୍ଦୀ ଚିତା ଗୁ।
କହିବି, କହିବି।
ଯାହା ହଉ, ମାନିଲି ମାନିଲି ମ୍ୟାଡ଼ାମ, ଯେ ମୁଣ୍ଡ ଭିତରେ ଏତେ ଆଇଡିଆ ସାଇତି ରଖିଛ, ଏତେ ବଡ଼ ଗୋଟେ ଘଟଣା ସାଙ୍ଗେ ସାଙ୍ଗେ କ୍ୟାପଚର ଭିତରୁ ନେଇ ଆସିଛ। ଆଚ୍ଛା ମ୍ୟାଡ଼ାମ, ସମସ୍ତଙ୍କୁ ସମସ୍ତଙ୍କ ଅଭିନୟ ବାବଦରେ କହିଦେଲ, ୟା ପରେ ଇଏ ଅମନ ରାଜବୀର ଅଭିନୟ।
ୱାଚମ୍ୟାନ୍।
ୱାଚମ୍ୟାନ ଇଏ ଅମନ ରାଜବୀର।
ହଁ, ବହୁତ ଦିନ ହେଲା ଘରେ ରହିଲଣି, ଏ ଘର ଭଲ ମନ୍ଦ ସବୁ ଜଣା।
ହଁ
ଯାଅ, ୱାସିଂ ମେସିନ୍ ପାଖରେ ଡ୍ରେସଟା ପଡ଼ିଛି, ପିନ୍ଧି ନବ।
ଅଛି, ମତେ ବି ଅଭିନୟ କରିବାକୁ ପଡ଼ିବ।
ହଁ,
ଠିକ ଅଛି।
ମୁଁ ଅଭିନେତ୍ରୀ ମଧୁମିତା, ଅନେକ ଫିଲ୍ମର ଆୱାର୍ଡ ପାଇଥିବା ନାରୀ ମୁଁ, ନାରୀ ମୁଁ। କଳାକୁ ଧଳା, ଧଳା ଧଳାକୁ କଳା କରିବା
ମମି।
ଜଗନ୍ନାଥ, ସତରେ ଆସିଛୁ?
ହଁ ମମି। ହଁ ମମି, ମୁଁ ଫେରି ଆସିଛି।
ସ୍ୱପ୍ନ ଦେଖୁନି, ସତରେ ତୁ ଆସିଛୁ? ଏ ବାବା, ତୁ ଏ ଘରୁ ଗଲା ଦିନଠାରୁ ଏ ଘର ସୁଖ ଶାନ୍ତି ସବୁ ହଜି ଯାଇଥିଲା।
ହଁ ମମି।
ତୁ ଫେରି ଆସିଛୁ ମାନେ ଏ ଘରକୁ ପୁଣି ଫଗୁଣ ଫେରି ଆସିଲା। ସଞ୍ଜ ହେଲେ ତୋରି ମୁହଁରେ ମୁଁ ଗୀତା ଭାଗବତ ଶୁଣିବି।
ନିଶ୍ଚୟ ମମି।
ରାତିର ସେଜକୁ ଗଲାବେଳେ ତୋରି ହାତ ସେବାରେ ଶାନ୍ତି ନିଦ୍ରାରେ ଶୋଇଥିବି ରେ ବାବା ଲୋ।
ହଁ ମମି।
ତୋ ଡାଡି ଜେଲ ଗଲା ଦିନଠାରୁ ନିଦ ନାହିଁ, ହଜି ଯାଇଛି ମୋ ଆଖିର ନିଦ ହଜି ଯାଇଛି।
ମମି, ମୁଁ ଏବେ କୋଉଠୁ ଆସିଲି ଜାଣିଛ? ମୁଁ ଏବେ କୋର୍ଟରୁ ଆସିଲି।
କୋର୍ଟରୁ
ହଁ, ଆଉ କୋର୍ଟ ଯାଇଥିଲି କହିଲ? ମୁଁ କୋର୍ଟ ଯାଇ ଡାଡିଙ୍କୁ ସେଠି ବେଲରେ ନେଇ ଆସିଛି।
କଣ କହିଲୁ? ଡାଡିକି ବେଲ ନେଇ ଆସିଛୁ?
ହଁ, ମୁଁ ଡାଡିଙ୍କୁ ବାଧ୍ୟ କଲି, ଡାଡି ଆସନ୍ତୁ ମୋ ସାଙ୍ଗେ ଦାସ ପ୍ୟାଲେସକୁ ଯିବା। ଡାଡି ମୋତେ ସିଧା ସିଧା ମନା କଲେ। ଡାଡିକୁ କହିଲି ଜାଣିଛ ତ, ମମି ଯୋଉଦିନ ମରିବ ମୁଁ ସେଇଦିନ ସେ ଘରକୁ ଯିବି।
ଡାଡି କହିଲେ?
ହଁ ପରା, ମତେ ଆଉ ଡାଡିକୁ ବାଧ୍ୟ କଲି, ଡାଡିଙ୍କୁ ଛାଡ଼ିଦେଲି। ମୁଁ କହିଲି ହଉ, ଆପଣ ଯେବେ ଆପଣଙ୍କ ଇଚ୍ଛା ହବ ଆସିବେ। ତମେ ଜାଣିଛ, ଆମ ଜେଜେ ଓଡ଼ିଆ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ଜେଜେ କୁଆଡ଼େ ଚାଲି ଯାଇଛନ୍ତି?
ହଁ।
କୁଆଡ଼େ ଗଲେ?
କୁଆଡ଼େ ଗଲେ ତ ମୁଁ ଜାଣିନି। ଏ ମମି, ତମେ ଜାଣିଛ, ଜେଜେ ମତେ ବାଧ୍ୟ କରୁଛନ୍ତି ମୁଁ ଗୋଟେ କୋଉ ନୋଳିଆ ଝିଅକୁ ଗୋଟେ ବାହା ହେଇଛି। ହଁ, ଏ ମମି, ତମେ ତ ଜାଣିଛ ମୁଁ କାହାକୁ ଭଲ ପାଇ ଆଉ କାହାକୁ ହୃଦୟ ଦେଇଛି। ସେ ଆଉ କେହି ନୁହେଁ ମମି, ସେ ହଉଛି ମୋ କାଜଲ।
ଜଗନ୍ନାଥ,
ହଁ,
କାଜଲ,
ଭାଙ୍ଗି ପଡ଼ିଛି ରେ ବାବା,
କାଜଲ,
ଆଇଁଷ ଛାଡ଼ି ଦେଇଛି।
ଆରେ ତମର ଇଏ କି ବେଶ? ତୁମେ ବଞ୍ଚିଛ ଅଛ, ତମ ବିଧବା।
ଜଗନ୍ନାଥ, ତମେ ମତେ କ୍ଷମା କରିଦିଅ ଜଗନ୍ନାଥ। ମୋ ପାପର ପ୍ରାୟଶ୍ଚିତ ପାଇଁ ସାରା ଜୀବନ ଦାସୀଟି ହେଇ ମୁଁ ତୁମ ପାଦ ତଳେ ରହିବାକୁ ଚାହେଁ।
ଆଚ୍ଛା,
ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଆରେ ଦେ, କରିଦେ ବାବା, କରିଦେ, କରିଦେ ବାବା।
ଏ କାଜଲ, ମୁଁ ପରା ଫେରି ଆସିଲିଣି। ଶୁଣ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତମେ ଜଲ୍ଦି ଭିତରକୁ ଗଲ। ଏ ଧଳା ଶାଢ଼ୀଟା ଖୋଲି ଦେଇ ଗୋଟେ ସୁନ୍ଦର ନାଲି ଶାଢ଼ୀ ପିନ୍ଧିବ, ପାଖକୁ ଆସ।
ଯା, ନାଲି ଶାଢ଼ୀ।
ଏ କାଜଲ, ଯାଅ, ଆରେ ଯାଅ।
ଜାଣିଛୁ ଜଗନ୍ନାଥ, ଏ କାଜଲଟା ନା ବହୁତ ଭଲ ଝିଅ। ତୁ ଏ ଘରୁ ଗଲା ଦିନଠାରୁ ଏମିତି ବିଧବା ବେଶରେ ଏ ଘରେ ପଡି ରହିଛି।
ଏ ମମି, ଆମ ପ୍ରଳୟଟା କାହିଁ ଦେଖାଯାଉନି?
ପ୍ରଳୟ, ତା ବିଷୟରେ କଣ କହିବି?
ହଁ, ମାନେ
ପ୍ରଳୟ ଆଉ ପ୍ରଳୟ ହେଇନାହିଁ ରେ।
ନାହିଁ
ତୁ ଏ ଘରୁ ଗଲା ଦିନଠାରୁ ତୋ ଜେଜେଙ୍କ ଠାକୁର ଘରେ ମଠା ପିନ୍ଧି ପୂଜା କରୁଛି।
ପ୍ରଳୟ।
ତାର ଏମିତିଆ ପରିବର୍ତ୍ତନ ଦେଖି ଡର ଲାଗୁଛି ରେ ବାବା। ଲୋ, ଏ ପ୍ରଳୟକୁ ଡାକି ବୁଝାଲୋ।
ଡାକୁଛି ପ୍ରଳୟ, ଆରେ ଏ ପ୍ରଳୟ, ପ୍ରଳୟ। ଏ ମମି, ସେ ମୋ କଥା ଶୁଣିବନି, ତମେ ତାକୁ ଡାକ, ଡାକ।
ଡାକିବି ପ୍ରଳୟ ବାବା, ପ୍ରଳୟ ଆଇଲୁ ବାବା, ଆ ମୋ
ହଁ
ହରେ କୃଷ୍ଣ, ଓମ୍ ନମ ଭଗବତେ ବାସୁଦେବାୟ। ଓମ୍ ନମ ଭଗବତେ ବାସୁଦେବାୟ।
ଦେଖୁଛୁ, ଦେଖୁଛୁ ଜଗନ୍ନାଥ, ତୋ ଭାଇ ପ୍ରଳୟକୁ ଦେଖୁଛୁ ତ? ତାର ଏମିତିଆ ପରିବର୍ତ୍ତନ ଦେଖି ଡର ଲାଗୁଛି ରେ। ମତେ ଲାଗୁଛି ସଂସାରର ବାୟା ତୁଟେଇ ଦେଲା। ବୁଝାଲୋ, ବୁଝାଲୋ ଧନ, ବୁଝା।
ହଁ,
ବାସୁଦେବାୟ।
ଏଟକା ଏଠିକି ଆସିଲୁ। ହେଇ, ତୁ କେବଳ ସେ ଠାକୁର ଯାଇ ପୂଜା କଲୁଣି? ହଁ, ତୋତେ କିଏ କହୁଛି ଭିତରକୁ ଯିବା ପାଇଁ?
ଆପଣ ବାଧ୍ୟ କରିଛନ୍ତି ବଡ଼ ଭାଇ।
ମୁଁ ବାଧ୍ୟ କରୁଛି ଯିବା ପାଇଁ?
ହଁ ହଁ ବଡ଼ ଭାଇ, ଆପଣ ମୋତେ ବାଧ୍ୟ କରିଛନ୍ତି।
ମମି, ସେ କଣ?
ଏ ବଡ଼ ଭାଇ, ମୁଁ ପ୍ରତ୍ୟେକ ଦିନ ଠାକୁର ଘର ଖୋଲି ଠାକୁରଙ୍କୁ ଧୂପ ଦୀପ ନୈବେଦ୍ୟ ବାଢ଼ି ଠାକୁରଙ୍କୁ ପୂଜା କରି ଏମିତିଆ ଶଙ୍ଖ ବଜେଇ ମୁଁ କେବଳ ଏତିକି ମାଗେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବଡ଼ ଭାଇ ଜଗନ୍ନାଥଙ୍କୁ ମୋ ପାଖକୁ ଫେରାଇ ଦିଅ।
ଏ ପ୍ରଳୟ, ଏଇ ଏ ପ୍ରଳୟ, ଜମା ବ୍ୟସ୍ତ ହନା। ଏଇ ଶୁଣ, ସେଇ ଜଗନ୍ନାଥ କଥା ଶୁଣିଛନ୍ତି, ଦେଖୁନୁ ମୁଁ ପରା ଫେରି ଆସିଲିଣି। ଏ ଭାଇ, ଜଲ୍ଦି ଭିତରକୁ ଯା, ଏ ମଠାଟା ଖୋଲିଦେ, ଗୋଟେ ବଢିଆ ଡ୍ରେସ୍ ପିନ୍ଧିକି ଗୋଟେ ସରପ୍ରାଇଜ ଅଛି, ଯା।
ଖୋଲି ପାରିବିନି।
କଣ?
ନାଇଁ ନାଇଁ, ଏସବୁ ଖୋଲି ପାରିବିନି। ଏସବୁ ପିନ୍ଧି ଠାକୁରଙ୍କୁ ଏତେ ଭକ୍ତିର ସହ ଡାକି ମୁଁ ଯେତେବେଳେ ଆପଣଙ୍କୁ ଫେରି ପାଇଛି, ଏସବୁ ଖୋଲିଦେଲେ ଠାକୁରଙ୍କ ପ୍ରତି ଅବମାନନା ହବ। ଖୋଲି ପାରିବିନି।
ଏଇ, ମୋ କଥା ଶୁଣିବୁନି ତ? ନା ନା, ଶୁଣିବୁନି ତ?
ବଡ଼ ଭାଇ, ବଡ଼ ଭାଇ, ଆଉ ଯିବା କଥା କୁହନି।
ତାହେଲେ ଏବେ ଘର ଛାଡ଼ି ମୁଁ ଯାଉଛି।
ବଡ଼ ଭାଇ, ଆପଣ ନଥିଲେ ବୋଲି ଦେଖିଲେ ମୋ ମମିକୁ ଦେଖିଲେ କେମିତି ନ ଖାଇ ନ ପିଇ ଶୁଖି କଳା କାଠ ପଡ଼ିଗଲାଣି। ସେ ଏବେ ସୁଟିଂରୁ ଫେରିଛି ତ, ସେ ମେକଅପ୍ ଛଡ଼େଇନି, ମେକଅପ୍ ଛଡ଼େଇ ଦେଲେ ଶୁଖି କଳା କାଠ ପଡ଼ିଗଲା।
ଆରେ ଏ ପ୍ରଳୟ, ଏଇ, ଆରେ ତୁ ସତରେ ବଦଳି ଯାଇଛୁ?
ଆଜ୍ଞା ଆଜ୍ଞା।
ଆଉ ତୁ ଯଦି ସତରେ ବଦଳି ଯାଇଛୁ, ସେଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା।
ଓମ୍ ନମ ଭଗବତେ ବାସୁଦେବାୟ। ବଡ଼ ଭାଇ, ଆପଣ କଣ ସତରେ ମତେ କ୍ଷମା କରିଦେଇଛନ୍ତି?
ଏ ପାଗଳା, ମୋ ସାନ ଭାଇଟାକୁ ମୁଁ କ୍ଷମା କରିଦେବିନି?
ବଡ଼ ଭାଇ,
ଆ ଏଠିକା, ଏଇଟା ଧର, ଭିତରକୁ ଯା, ଆକୁ ଚେଞ୍ଜ କରି ବଢିଆ ଡ୍ରେସ୍ ପିନ୍ଧିକା ଜଲ୍ଦି।
ବଡ଼ ଭାଇ, ମୋ କଥାଟା କାହିଁ ମାନୁନି? ଆପଣ କଣ ସତରେ ମତେ କ୍ଷମା କରିଦେଇଛନ୍ତି?
ଆରେ ହଁ, କ୍ଷମା କରିଦେଇଛି।
ଓମ୍ ନମ ଭଗବତେ ବାସୁଦେବାୟ।
ପୁଣି କଣ ହେଲା?
ମୁଁ ଚାଣ୍ଡାଳ କେଡ଼େ ବଡ଼ ଭୁଲ କରିଛି, ଭୁଲି ଯାଇଥିଲି ଗୋଟେ କଥା। ମୋ ବଡ଼ ଭାଇ,
ଏଇ
ଓମ୍ ନମ ଭଗବତେ ବାସୁଦେବାୟ।
ଜଗନ୍ନାଥ, ଆଜି ମୁଁ ଠିକ ଜାଣୁଛି ମୋ ପୁଅ।
ହଁ ମମି।
ତୁ ମୋରି ପୁଅ, କେବଳ ତୁ ମୋ ପୁଅରେ।
ହଁ ମମି।
ବାବା ଲୋ, ଗେଲୁ ନାକ ପୋଛିଲୁ ମୋ ସୁନା, ମୋ ଗେଲୁ, ମୋ ଭାଇ।
ମା, ଏ ଠାକୁର ଘର ଚାବି।
ଚାବି ମତେ ଦିଅନି, ମୋ ପୁଅ ଜଗାକୁ ଦିଅ।
ଆଉ ବାବୁ, ଏଇ ଠାକୁର ଘର ଚାବି।
ଅମନ ରାଜବୀର ଅନେକ ରେ, ତା ଛଡ଼ା ସେ ମୋ ଶ୍ୱଶୁର, କିନ୍ତୁ ମୋ ଘରେ ୱାଚମ୍ୟାନ।
ହଁ ବାବା, ଇଏ ଅମର ରାଜବୀର ଅନେକ ଅପରାଧର ଅପରାଧ, ଏ ଦାସ ବଂଶର ଅନେକ କ୍ଷତି ବି କରିଛି। ତାର ପ୍ରାୟଶ୍ଚିତ ସ୍ୱରୂପ ଏ ଦାସ ବଂଶର ୱାଚମ୍ୟାନ ଭାବରେ ରହି ସାରା ଜୀବନ ବିତେଇ ଦେଲି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ହଉଛନ୍ତି ମୋ ଶ୍ୱଶୁର। ଏ ବର୍ଷ ଯଦି ଏଠି ଆପଣଙ୍କୁ ଦେଖିବ, ମୋ ସମ୍ମାନ ରହିବ ତ?
ମୋ ସମ୍ମାନ ମାଟିରେ ମିଶିବାକୁ ଯାଉଛି ରେ।
ମାନେ?
ତୋ ମରିଯିବା କଥା ଶୁଣି ଇନ୍ସୁରାନ୍ସ କମ୍ପାନୀ ଦେଇଥିବା 10 କୋଟି ଟଙ୍କା ଯଦି ମୁଁ ଫେରେଇ ନଦିଏ, ଜେଲ, ଫାଶୀ, ମରିଯିବି, ମରିଯିବି ରେ।
ହଁ ମମି, ନାଇଁ। ନାଇଁ ମମି, ଏତେ ବଡ଼ ଅଘଟଣ ଘଟିବା ପୂର୍ବରୁ ମୁଁ 10 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଫେରାଇ ଦେବି।
ହଁ, ଫେରେଇ ଦବ?
ହଁ ମମି, ଏତେ
ମୋ ପୁଅ ଫେରେଇ ଦବ।
ବଞ୍ଚିଗଲ, ବଞ୍ଚିଗଲ।
ଆଉ ମୁଁ ବଞ୍ଚିବିନି?
ହଁ ହଁ,
ମୋ ପୁଅ ଫେରେଇ ଦବ, ଯେମିତି ତମେ ଫେରେଇ ଦବ ମୋ ପୁଅ।
ଜଗନ୍ନାଥ
କାଜଲ, ଏ ମମି, ମୋ କାଜଲ ଶାଢ଼ୀରେ ପୁରା ମସ୍ତ ଦେଖିଛ?
ସୁନ୍ଦର, ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢା।
ବହୁତ ସୁନ୍ଦର।
କାଜଲ, ଏତେ ଦିନ ପରେ ସିନ୍ଦୁର ପିନ୍ଧିଲୁ, ଜଗାକୁ ପ୍ରଣାମ କର।
ଆଜ୍ଞା। ହଁ।
ମମି, ଆରେ
ଏଇ ବୁଲ।
ଫିତାକୁ ବାନ୍ଧିଲା।
ଏ ମମି, ଏସବୁ ବହୁତ ପୁରୁଣା ହେଲାଣି। ଏ ମମି, କାଜଲ ଆଉ ମୋର ମିଳନ ପର୍ବଟାକୁ ଆଜି ଆମେ ପୁରା ଧୁମଧାମରେ ସେଲିବ୍ରେଟ କରିବା
ତୁ କର।
ମାନେ
ୱିଥ୍ ହାର୍ଡ ଡ୍ରିଙ୍କସ୍।
ହଁ, ଡ୍ରିଙ୍କସ୍।
ହଁ, ତମ ସମସ୍ତଙ୍କର ପ୍ରିୟ ବ୍ଲାକ୍ ଡଗ୍।
ଓ ବଡ଼ ଭାଇ, ବଡ଼ ଭାଇ, ତମେ ଜମା ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ରେଡି କରିଦେବି, ରୁହ।
ତୋର କିଛି ବ୍ୟସ୍ତ ଦରକାର ନାହିଁ।
ଆଉ
ମୁଁ ପ୍ରେମାନନ୍ଦକୁ କହିଥିଲି, ପ୍ରେମାନନ୍ଦ ଏବେ ଆରେଞ୍ଜ କରି ପୁରା ଆସୁଥିବେ।
ଆସିବ ନା
ପ୍ରେମାନନ୍ଦ ଆସିକି ପହଞ୍ଚିଗଲାଣି।
ପ୍ରେମା ଆଇଲେ
ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କାହାର କେତେ ପାଣି ଲାଗେ ମୁଁ ସେଟା ସବୁ ଆଗରୁ ଜାଣିଛି। ମୁଁ ସାଙ୍ଗେ ସାଙ୍ଗେ 6 ପ୍ୟାକ୍ ବନେଇଦେବି।
କୋଉଥିରେ?
ରୁ ରୁ ରୁ, ପ୍ରେମାନନ୍ଦ, 6 ପେକ୍ କ'ଣ ହବ?
ଆଜ୍ଞା, ଆମେ 6 ଜଣ ଅଛନ୍ତି ଆଉ 6 ଆଉ ପିଇବନି କିଏ ଆ ଭିତରେ?
କଣ କଣ ତମେ ପିଇବ ନା କଣ?
ସାନ ଭାଇ ପିଇବନି? କିଏ ପିଇବନି?
ପ୍ରେମାନନ୍ଦ, ତମେ ମୋ ସହିତ ଡ୍ରିଙ୍କ୍ସ ଯାଅ ଏଠୁ।
ହଁ, ଆଉ ବଡ଼ ଭାଇ ଆଜି ଆଇଛି ଏତେ ଦିନରେ,
ଆରେ ଯାଅ ଏଠୁ।
ଏ ମୋ ସ୍ୱାମୀ ଯାହା କହିଲେ ସେୟା କର। ଯାଅ।
ତା କଙ୍କଡ଼ା ଛେଚା ମ୍ୟାକଡୋଲ ଟିକେ ମାରିଦବ,
ହଉ ହଉ, ତମ ସ୍ତ୍ରୀ ଯେତେବେଳେ କହିଲେଣି ମୁଁ ଆଉ କଥାଟା କାଟି ପାରୁନି।
ହଁ, ଯାଅ।
ଝାଉଁ ପଳା
ହଉ, ଆପଣମାନେ ପିଅନ୍ତୁ, ମୁଁ ବାହାରୁ ଥାଇକି ଟିକେ ଖୁସି ହଉଛି।
ହଁ।
ହଉ।
ଖାଲି ସେ କଙ୍କଡ଼ା ଗୋଡ଼କୁ ଚୋଚି।
ଛେଚା ଛେଚା ଟିକେ ଚୁଚୁ ଛେଚା।
ଏ ମମି, ଆଜିର ଗୋଲ୍ଡେନ ମୋମେଣ୍ଟରେ ମୁଁ ନିଜେ ସମସ୍ତଙ୍କ ପାଇଁ ପେକ୍ ବନେଇବି।
ହଁ,
ଏ କାଜଲ, ଆସ, ମତେ ହେଲ୍ପ କର, ଆସ।
ମୋ ବଡ଼ ଭାଇ
Mummy, mummy, peg ready. Kajal, ନିଅ ନିଅ, ସର୍ଭ କରିଦେ, ଯାଅ।
ଚାଖଣା ନାହିଁ, ଚାଖଣା କଙ୍କଡ଼ା ଛେଚା ଚିଙ୍ଗୁଡ଼ି ହେଇଥିଲା, ଚାଖଣା ଟିକେ ଇଲିଶି ମାଛ ଟିକେ ହେଇଥିଲେ ହେଇଥାନ୍ତା। ଯଦି ସେଗୁଡ଼ା ନଥାନ୍ତା, ଆମ୍ବୁଲ ନାହିଁ, କୁଆଁରୀ ଆମ୍ବୁଲ ଚାଟି ଦେଇଥାନ୍ତେ, ଆଉ ଗୋଟେ ପ୍ୟାକ୍ ଉଠି ଯାଇଥାନ୍ତା। ଆଉ ସେଗୁଡ଼ା କଣ କଲେ ହବ?
ହ୍ୟାଲୋ, IPS Jagannath Das speaking. ଖୁବ୍ ଶୀଘ୍ର ଆସି ଦାସ ପ୍ୟାଲେସରେ ପହଞ୍ଚନ୍ତୁ, କାହିଁକିନା ଚାରିଜଣ ଦୁର୍ବୃତ୍ତ ଅତ୍ୟଧିକ ମଦ ପିଇ ମୃତ୍ୟୁବରଣ କରିଛନ୍ତି।
ଆଉ ଗୋଟେ ପ୍ୟାକ୍ ଦଉନ।
Hot dog! Completely hot dog!
Mummy, ମୁଁ ତମ ସମସ୍ତଙ୍କ ଡ୍ରିଙ୍କ୍ସରେ ପୋଟାସିୟମ ସାଇନାଇଡ୍ ମିକ୍ସ କରିଦେଇଛି। ବିଷ ଖାଇଲେ ମଣିଷ ବେଶୀରୁ ବେଶୀ 5 ମିନିଟ୍ ବଞ୍ଚିପାରିବ।
ୟମ ଯାଛି ତୋତେ ଆଜି।
Crimer, crimer, crimer. It's not only danger, it's too danger for the society.
ଏ ବଡ଼ା, ତୁ ଇଏ କହୁନା।
Brother, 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 you too different from others. ତୁ ଗୋଟେ ଭାଇ ନୁହଁ ବେ, ତୁ ଭାଇ ନାଁରେ ଗୋଟେ ଭଗାରୀ।
ଜଗନ୍ନାଥ!
ଏଇ କାଜଲ, ଏ କାଜଲ, ତମକୁ ବିଧବା ବେଶରେ ଭାରି ଭଲ ଲାଗେ ନା? ତମେ କିନ୍ତୁ ଆଜି ସଧବା ବେଶରେ ମଶାଣିକୁ ଯିବ। ହଁ, ତମ କୋକେଇ ଆଗରେ ମୁଁ ନିଜେ ଖଇ କଉଡ଼ି ବିଞ୍ଚିବି।
ଏ ଜଗନ୍ନାଥ, ତୁ ମୋ ସବୁ ସ୍ୱପ୍ନକୁ ମାଟିରେ ମିଶାଇ ଦେଇଛୁ। ଆଜି ମୁଁ ତତେ
Mother, mother, mother. A lovable person who knows how to give happiness to others. ତୁ ଗୋଟେ ମା ନୁହଁ ବେ, ତୁ ମା ନାଁରେ ଗୋଟେ ମାୟା। ଆଉ ତୋ ଭଳି ମା ବଞ୍ଚି ରହିଲେ ଏ ଦୁନିଆରେ ପାପର ଭାରଟା ବଢିଯିବ।
What? Completely hard.
ଆଜ୍ଞା, ଆପଣ ଯେମିତି କହିଥିଲେ ମୁଁ ସେମିତି ବାଗେଇ ଦେଇଥିଲି ମଦ ଟିକେ।
ବହୁତ ଭଲ।
ଏମାନେ ମରି ଯାଇନାହାନ୍ତି ଯେ 24 ମୌଜା ଶାନ୍ତ ପଡ଼ିଗଲା। ଆଜ୍ଞା, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଅଛି, କିନ୍ତୁ ପୋଲିସ ଆସିବା ଆଗରୁ ଏ ବିଷ ମଦ ଗୁଡ଼ାକ ଏଠୁ ହଟିଯିବା ଦରକାର। ମୁଁ ନେଇଯାଉଛି।
ମୁଁ IPS Jagannath Das ଖାସ୍ ସେଇ ଦିନକୁ ଆଜି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି, ଆଉ ଖାସ୍ ସେଇ ଦିନକୁ ଦେଖିବା ପାଇଁ ମୁଁ ମୋ ପୂଜ୍ୟ ଜେଜେଙ୍କଠୁ ଅଲଗା ହେଇଯାଇଛି। ଖାସ୍ ସେଇ ଦିନକୁ ଦେଖିବା ପାଇଁ ଗୋଟେ ନିରୀହ ନିଷ୍ପାପ ଝିଅକୁ ମୁଁ ଧୋକା ଦେଇଛି। ହେଲେ ଆଜି ମୁଁ ମୋ ଟାର୍ଗେଟରେ ସକ୍ସେସ୍ ହେଇଛି। ତେଣୁକରି ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ମୋ ଜେଜେଙ୍କ କଥାକୁ ଅକ୍ଷର ଅକ୍ଷରେ ମାନିବି, କାହିଁକିନା ମୋ ଜେଜେ ମୋତେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।